ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର କେନ୍ଦ୍ରାପଡ଼ା ଶାଖା ତରଫରୁ ଅସହାୟଙ୍କୁ ସାହାଯ୍ୟ। ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ କେନ୍ଦ୍ରାପଡ଼ା ଶାଖା ତରଫରୁ ଶ୍ରୀମତୀ ଶୈଳବାଳା ସାମଲ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଇତ୍ୟାଦି ବଣ୍ଟନ କରିଛନ୍ତି ଓ ସେମାନଙ୍କ ଗହଣରେ କିଛି ମୁହୂର୍ତ୍ତ ଆଲୋଚନା କରି ସେମାନଙ୍କର ଆଶୁ କାମନା କରିଛନ୍ତି। ଏହି କରୋନା ମହାମାରୀ ସମୟରେ ସମସ୍ତେ ଏବେ ଆର୍ଥିକ ଅନଟନରୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏହି ସମୟରେ ଆସ୍ଥା ଫାଉଣ୍ଡେସନର କେନ୍ଦ୍ରାପଡ଼ା ଶାଖାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ନିଜ ଜୀବନ ପ୍ରତି ଥିବା ବିପଦକୁ ଭ୍ରୂକ୍ଷେପ ନ କରି ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି କିଛି ସାହାଯ୍ୟ କରିବା ସହିତ କିଛି ମୁହୂର୍ତ୍ତ ବିତାଇଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।